ଭୁବନେଶ୍ୱର ଅଟୋ ଚାଳକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ବିଧାୟକ ନାରାୟଣ ଜେନା ଓ କିଛି ବଡ଼ ବଡ଼ କମ୍ପାନୀ ଓ ସୋସିଆଲ ମିଡ଼ିଆର ଲୋକେ। ଲକଡାଉନ ଯୋଗୁଁ ଅଟୋ ଚାଳକମାନେ ବହୁତ ଦୁଃଖ ଦୁର୍ଦ୍ଦଶାରେ ବଞ୍ଚୁଥିବା ଯୋଗୁଁ ସୋସିଆଲ ମିଡ଼ିଆରେ ନିବେଦନ କରାଯାଇଥିଲା। ଏହାର ଫଳସ୍ୱରୂପ 6 ଲକ୍ଷ ଟଙ୍କା ଆଦାୟ ହୋଇଥିଲା। ବର୍ତ୍ତମାନ ଯାଏଁ 600 ଅଟୋ ଚାଳକଙ୍କୁ 2000 ଲେଖାଏଁ ଦିଆଯାଇଛି ଓ ଏହି ଅର୍ଥ ଯୋଗାଡ଼ କରିବାରେ ବହୁ କମ୍ପାନୀ ଏବଂ ବିଧାୟକ ଅନନ୍ତ ନାରାୟଣ ଜେନା 50,000 ଟଙ୍କା ଦାନ ଆକାରରେ ଦେଇଛନ୍ତି ବୋଲି ଶ୍ରୀ ବିପିନ ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି।
ଅସୁବିଧା ତ ଅଟୋ ମାନେ ଯେତେବେଳେ ଦାନ ଉତ୍ସବ କରିଥିଲେ, ଲୋକମାନଙ୍କ ପାଇଁ ଉପକାର କରିଥିଲେ ବିଭିନ୍ନ ବର୍ଷ, ତ ହଠାତ୍ ଲୋକଙ୍କୁ ଭାବିଲେ ନା ଆମେ ଦବା, କିଛି ଆଉ କୋଶ୍ଚିନ୍ ଆସିଲାନି ଲୋକମାନଙ୍କ ମନରେ, ପଇସା ଦେଲେ। ଏବଂ ଗୋଟେ ଦିନରେ ଆମେ 2,90,000 କଲେକ୍ସନ୍ କରିଥିଲୁ। ତ ଗୋଟେ କମ୍ପାନୀ ରାଜି ହେଲା ଯେ ନାଇଁ, ତମେ ଯେତିକି କଲେକ୍ସନ୍ କରିବ ଆମେ ସେତିକି ଦେବୁ। ତେଣୁ ଆମ ପାଖରେ 6 ଲକ୍ଷ ହେଇଗଲା ପରେ ଆମେ ସବୁ ଆକାଉଣ୍ଟ ମାଗିଲୁ, ଯେଉଁମାନଙ୍କର ଅସୁବିଧା ଅଛି ତାଙ୍କ ଆକାଉଣ୍ଟ ଦିଅ, ଆମେ ତାଙ୍କୁ କ୍ୟାସ୍ ଦେବୁ। କାରଣ ପଇସା ଦେଲେ ସେମାନେ ତାଙ୍କର ଯାହା ଆବଶ୍ୟକତା ସେଇଟା ପୂରଣ କରିବେ। ଆମେ ଜିନିଷ ଦେଇଦେଲେ ହୁଏତ ସେଇଟା ତାଙ୍କ ପାଖରେ ଥିବ, ତ ଡବଲ ହେଇଯିବ। ତେଣୁ ନେସେସିଟି କହିଦେଉଛି।
ପାଖାପାଖି କେତେ ଅଟୋ ଡ୍ରାଇଭର ଆପଣଙ୍କର?
ତ ଏଇ ସମୟରେ ଯେତେବେଳେ ଆସିଲା, ତ ଆମେ ଯେତେବେଳେ ଟାର୍ଗେଟ୍ କରୁଥିଲୁ ଯେ 40 ଲକ୍ଷ ଟାର୍ଗେଟ୍ କରିବା, ଆମେ ଅନୁମାନ କରୁ।
କରୋନା ପ୍ରଭାବରେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି କହିଛନ୍ତି କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ। ଓଡ଼ିଶାରେ ଅଧିକାଂଶ ଲୋକ ଗରିବ ଶ୍ରେଣୀର। ସେମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ କି ଇଣ୍ଟରନେଟ୍ ବ୍ୟବସ୍ଥା ନାହିଁ। ବିଶେଷ ଭାବରେ ଗ୍ରାମାଞ୍ଚଳରେ ଟେଲିଫୋନ୍ ଏବଂ ଇଣ୍ଟରନେଟ୍ ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଓଡ଼ିଶାର ଅନେକ ପଛୁଆ ଏବଂ ଅନୁନ୍ନତ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା ଅତ୍ୟନ୍ତ ଦୁର୍ବଳ। ତେଣୁ ଅନେକ ପରିବାର ପାଖରେ ସ୍ମାର୍ଟଫୋନ୍, ଇଣ୍ଟରନେଟ୍ ସୁବିଧା ନଥିବା ବେଳେ କିପରି ଅନଲାଇନରେ ପାଠ ପଢ଼ିପାରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ତେଣୁ ମାସ୍କ ଓ ସାମାଜିକ ଦୂରତା ଅବଲମ୍ବନ କରି ବିଦ୍ୟାଦାନ ପ୍ରକ୍ରିୟା ତୁରନ୍ତ ଆରମ୍ଭ ହେବା ଉଚିତ ବୋଲି ସେ କହିଛନ୍ତି। ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟତ। ଏଥିପାଇଁ ସରକାରଙ୍କ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ନାହିଁ କିମ୍ବା ନୀତି ନିର୍ଦ୍ଧାରଣ ମଧ୍ୟ ହୋଇନାହିଁ। ସମସ୍ତ ସ୍କୁଲ କଲେଜଗୁଡ଼ିକରେ ତ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଛି। ପିଲାମାନେ ପାଠ କେଉଁଠି ପଢ଼ିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଗାଁ ଗଣ୍ଡାରୁ ଆରମ୍ଭ କରି ଭୁବନେଶ୍ୱର ସହର ପର୍ଯ୍ୟନ୍ତ ଅନ୍ୟ ସ୍କୁଲରେ ମଧ୍ୟବିତ୍ତ ପରିବାରର ପିଲାମାନେ ଏବେ ତାହେଲେ ବହୁତ ଅର୍ଥ ଅଛି, ସେଥିପାଇଁ ତାଙ୍କର ପିଲାମାନଙ୍କୁ ସେଠି ପଢ଼େଇ ପାରୁଛନ୍ତି। କିନ୍ତୁ ମଧ୍ୟବିତ୍ତ ଶ୍ରେଣୀରୁ ଆରମ୍ଭ କରି ଗରିବ ଶ୍ରେଣୀର ପିଲାମାନେ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ତାଙ୍କ ପାଖରେ କ'ଣ ଇଣ୍ଟରନେଟ୍ ଅଛି? ତାଙ୍କ ପାଇଁ ଇଣ୍ଟରନେଟ୍ ନାହିଁ। ତେଣୁ ତାଙ୍କ ପାଠପଢ଼ାଟା କୁଆଡ଼େ ଯିବ? ସରକାର କି ବ୍ୟବସ୍ଥା କରୁଛନ୍ତି? ଏଇ ସମ୍ପୂର୍ଣ୍ଣ ରୂପେ ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ମଧ୍ୟ ଓଡ଼ିଶାର ଛାତ୍ରମାନେ ଅସହାୟ ଅବସ୍ଥାରେ ଅଛନ୍ତି। ସରକାରଙ୍କର ନିର୍ଦ୍ଦିଷ୍ଟ କିଛି ସେଥିପାଇଁ କାର୍ଯ୍ୟକ୍ରମ ନାହିଁ କିମ୍ବା ନୀତି ନିର୍ଦ୍ଧାରଣ।